ଅଲଗା ହୋଇଥାଏ ହତ୍ୟାକାରୀର ମସ୍ତିଷ୍କ। ଅଫତାବର ମସ୍ତିଷ୍କ ପଢ଼ିବାକୁ କରାଯିବ ଟେଷ୍ଟ। ନ୍ୟୁରୋସାଇନ୍ସର ରିସର୍ଚ୍ଚ ଅନୁସାରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଭଳି ଜଘନ୍ୟ ହତ୍ୟା କରୁଥିବା ହତ୍ୟାକାରୀର ମସ୍ତିଷ୍କ ସାଧାରଣ ଲୋକଙ୍କଠାରୁ ହୋଇଥାଏ ଭିନ୍ନ। ଆମେରିକାର ନ୍ୟୁରୋକ୍ରିମିନୋଲୋଜିଷ୍ଟ ଏଡ୍ରିୟନ ରାୟନ 90 ଦଶକରେ 40ରୁ ଅଧିକ ହତ୍ୟାକାରୀଙ୍କ ବ୍ରେନ୍ ଷ୍ଟଡି କରିଥିଲେ। ସବୁ ହତ୍ୟାକାରୀଙ୍କ ମସ୍ତିଷ୍କ ଏକ ସ୍ୱତନ୍ତ୍ର ମେସିନ୍ ଜରିଆରେ ସ୍କାନ୍ କରାଯାଇଥିଲା। ଏଥିରେ ସେ ଜାଣିବାକୁ ପାଇଥିଲେ, ହତ୍ୟାକାରୀ ମସ୍ତିଷ୍କର କିଛି କିଛି ସ୍ନାୟୁ ସଂକୁଚିତ ରହିଛି। ବିଶେଷ କରି ପ୍ରି ଫ୍ରଣ୍ଟାଲ ଭାଗ ସଂକୁଚିତ ହୋଇ ରହିଛି। ମସ୍ତିଷ୍କର ଏହି ଭାଗ ମଣିଷର ରାଗକୁ ଆୟତ୍ତ କରେ। ଏହି ପ୍ରି ଫ୍ରଣ୍ଟାଲ ଅଂଶ ଆଗକୁ ଆସୁଥିବା ବିପଦ ନେଇ ସଂକେତ ଦେଇଥାଏ। ହତ୍ୟାକାରୀଙ୍କ ମସ୍ତିଷ୍କରେ ଏହି ପ୍ରି ଫ୍ରଣ୍ଟାଲ ବେଶ୍ ଛୋଟ ରହିଥିବା ଅଧ୍ୟୟନରୁ ଜଣାପଡ଼ିଥିଲା।
ଏଭଳି ଅଧ୍ୟୟନ ପରେ ଜଘନ୍ୟ ହତ୍ୟାକାଣ୍ଡ ବା ଅପରାଧ ଘଟାଉଥିବା ହତ୍ୟାକାରୀଙ୍କୁ ନେଇ ବିଭିନ୍ନ ରିସର୍ଚ୍ଚ କରାଗଲା। ସେମାନେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ କିମ୍ବା ପରେ କ'ଣ ଚିନ୍ତା କରନ୍ତି, ସେମାନଙ୍କ ମସ୍ତିଷ୍କରେ କ'ଣ ଚାଲେ, ସେ ନେଇ ବିଶେଷଜ୍ଞମାନେ ରିସର୍ଚ୍ଚ ଆରମ୍ଭ କଲେ।
ବ୍ରେନ୍ ବା ମସ୍ତିଷ୍କକୁ ନେଇ ନିକଟ ଇତିହାସରେ କରାଯାଇଥିବା study Academics Insights for Thinking ୱାର୍ଲଡରେ ଉଲ୍ଲେଖ ରହିଛି, କ୍ରିମିନାଲର ମସ୍ତିଷ୍କରେ ଅନେକ ଦାଗ ସଦୃଶ୍ୟ ରହିଛି। ଜଣେ ଅପରାଧୀର ମସ୍ତିଷ୍କରେ ଅନେକ ଦାଗ ଦେଖିବାକୁ ମିଳିଛି। ଏଭଳି ମସ୍ତିଷ୍କ ସାଧାରଣ ନୁହେଁ। ଏହି ମସ୍ତିଷ୍କ ଥିବା ବ୍ୟକ୍ତି କୌଣସି ନିଷ୍ପତ୍ତି ନେବାକୁ ସମ୍ପୂର୍ଣ୍ଣ ଭାବେ ସକ୍ଷମ ନୁହେଁ। ନିଜ ଭାବାବେଗକୁ ଆୟତ୍ତ କରିବାର କ୍ଷମତା ନଥାଏ ବ୍ୟକ୍ତି ପାଖରେ। ଭାବାବେଗକୁ ଆୟତ୍ତ କରୁଥିବା ପ୍ରିଫ୍ରଣ୍ଟାଲ ଭାଗ ବେଶ୍ ସଂକୁଚିତ ହୋଇ ରହିଥାଏ। ଏଭଳି ମସ୍ତିଷ୍କ ଥିବା ବ୍ୟକ୍ତି କେବଳ ନିର୍ମମ ଭାବେ ହତ୍ୟା କରେନି, ହତ୍ୟା କରିବା ପରେ ବି ଅବସୋସ ନଥାଏ ଅପରାଧୀ ପାଖରେ।
ଅଫତାବ ପୁନେୱାଲା ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲେ ମଧ୍ୟ ତା ମଧ୍ୟରେ କୌଣସି ଅବସୋସ କରୁଥିବାର ଚିତ୍ର ଦେଖିବାକୁ ମିଳିନାହିଁ। ଯଦିଓ ଶ୍ରଦ୍ଧାଙ୍କୁ ମାରିଥିବା ସିଏ ସ୍ୱୀକାର କରୁଛି, କିନ୍ତୁ ଏଥିପାଇଁ ସେ ଦୁଃଖ ପ୍ରକାଶ କରୁନାହିଁ, ଯାହା ସ୍ପଷ୍ଟ କରୁଛି ଯେ ଅଫତାବର ମସ୍ତିଷ୍କ ସାଧାରଣ ନୁହେଁ। ଅନ୍ୟପଟେ ଏଭଳି ମସ୍ତିଷ୍କ ଥିବା ବ୍ୟକ୍ତିଙ୍କୁ ସମାଜ ପାଗଳ ବୋଲି କହିଥାଏ।
ଅଫତାବ ଯେଉଁଭଳି ଭାବେ ଶ୍ରଦ୍ଧାକୁ ମାରିଲା ଏବଂ ମାରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା, ଏହାକୁ ନେଇ ତା ପାଖରେ ପଶ୍ଚାତାପ ବି ଦେଖିବାକୁ ମିଳୁନି। ଫଳରେ ଅଫତାବର ମାନସିକ ସ୍ଥିତି ବିଷୟରେ ଅଧିକ ଜାଣିବା ପାଇଁ ତାର ବ୍ରେନ୍ ମ୍ୟାପିଂ କରିବାକୁ ଯୋଜନା କରୁଛି ପୋଲିସ। ତେବେ କ'ଣ ଏହି ବ୍ରେନ୍ ମ୍ୟାପିଂ? ଫରେନ୍ସିକ୍ ସାଇନ୍ସ ବିଶେଷଜ୍ଞମାନେ ଅଭିଯୁକ୍ତ ଅଫତାବର ମସ୍ତିଷ୍କକୁ ଅନୁଧ୍ୟାନ କରିବେ। ସାଧାରଣ ଲୋକ ଯିଏ ହତ୍ୟାକାଣ୍ଡ ସମ୍ପର୍କରେ କିଛି ବି ଜାଣିନଥିବ, ତାହାର ମସ୍ତିଷ୍କ ସହ ଅଫତାବର ମସ୍ତିଷ୍କର ତୁଳନା କରିବେ। ଦୁହିଁଙ୍କ ବ୍ରେନ୍ ସ୍କାନ୍ କରାଯିବ। ସେହି ସମୟରେ ଦୁହିଁଙ୍କ ଆଗରେ ହତ୍ୟାକାଣ୍ଡ କଥା କୁହାଯିବ। ଏଥିରେ ଦୁହିଁଙ୍କ ମସ୍ତିଷ୍କରେ ଥିବା ସ୍ନାୟୁରେ ହେଉଥିବା ପରିବର୍ତ୍ତନକୁ ରେକର୍ଡ କରାଯିବ। ହୁଏତ ବ୍ରେନ୍ ମ୍ୟାପିଂ କରାଗଲେ ଅଭିଯୁକ୍ତ ଅଫତାବକୁ ନେଇ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ। Bureau report, Kanak news.